ୟୁଏନ୍ଏଫ୍ପିଏର ଆର୍ଥିକ ସହାୟତା ଓ କିସ୍ର ସହଯୋଗରେ ଉଦୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମାଜ ମଧ୍ୟରେ ସଚେତନତା ସୃଷ୍ଟି କରି ନିଜେ ପରିବର୍ତ୍ତନ ହେବା ସହ ସମାଜର ପରିବର୍ତ୍ତନ ଦିଗରେ କିଭଳି ଆଲୋକବର୍ତ୍ତିକା ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ୟୁଏନ୍ଏଫ୍ପିଏର ପ୍ରକଳ୍ପ ପରିଚାଳକ ବ୍ରଜମୋହନ ହୋତା, କିସ୍ର ଜୋନାଲ ସଂଯୋଜକ ରାଜେଶ କୁମାର ପ୍ରଧାନ ଯୋଗଦେଇ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୋରାପୁଟ ଜିଲ୍ଲାପାଳ ଗଦାଧର ପରିଡ଼ା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଡାକ୍ତର ରତିକାନ୍ତ ଖଟୁଆ ଯୋଗ ଦେଇଥିଲେ। ଦୁଇଟି ପର୍ଯ୍ୟାୟରେ 281 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ତିନିଟି ଜିଲ୍ଲା କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ଏହି ଉଦୟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଇଛି। ଏ କାର୍ଯ୍ୟକ୍ରମର ସଫଳତା ମିଳିଲେ ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଆଦିବାସୀ ଜିଲ୍ଲାଗୁଡ଼ିକରେ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ଉଭୟ ୟୁଏନ୍ଏଫ୍ପିଏ ଓ କିସ୍ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ କିସ୍ର ଜିଲ୍ଲା ସଂଯୋଜକ ମାନସ ମହାନ୍ତି ପରିଚାଳନା କରିଥିଲେ।
ଗାଁରେ ଏବେ ସାର୍, ଯେଉଁମାନେ ଗାଁରେ ଲୋକମାନେ ସରକାରୀ ଯୋଜନା ଉପରେ ସେମାନେ ଜାଣିନାହାନ୍ତି, ସେ ଜିନିଷ ଯାକ ଆମେ ସେ ଲୋକମାନଙ୍କୁ ଡାକିକିନା ସେମାନଙ୍କୁ ବୁଝାଉଛୁ ସାର୍। ଏମିତି କଥାବାର୍ତ୍ତା ହେଲୁ, ସେମାନଙ୍କୁ ସୁବିଧା ଅସୁବିଧା ଆମେ ସେମାନଙ୍କୁ ଜଣାଇଲୁ ସାର୍।
ଆମର ୟୁଏନ୍ଏଫ୍ପିଏ ଆଣ୍ଡ କିସ୍ ତରଫରୁ ଆଜି କର୍ମଶାଳା ଏଠାରେ ଉଦ୍ଘାଟିତ ହୋଇଯାଇଛି। ସୋସାଇଟିରେ ଡିଫରେଣ୍ଟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମ କିସ୍ ଆଉ ୟୁଏନ୍ଏଫ୍ପିଏର ଯେଉଁ ତାଙ୍କୁ ଦିଆଯାଏ ଟ୍ରେନିଂ, ତାଲିମ ଦିଆଯାଏ, ସେଗୁଡ଼ା ସେମାନେ ନିଜ ଅଞ୍ଚଳରେ ସେମାନେ କରିବେ, ଯାହାଫଳରେ କି ନିଜର କେବଳ ଚେଞ୍ଜ ହୁଏନି, ମାନେ ସମାଜରେ ମଧ୍ୟ ଚେଞ୍ଜ ହେଇପାରୁଛି। ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମର ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଏ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଇଛି।